13 ବର୍ଷ ହେଲା ପାଣି ପିଇ ନାହାନ୍ତି। ବିନା ପାଣିରେ ବର୍ଷ ବର୍ଷ ହେଲା ରହୁଛନ୍ତି। ବିଶ୍ୱାସ ନହେଲେ ବି ଏହା ସତ ଅଟେ। ଗୋଟିଏ ଦିନ ବି ପାଟିକୁ ଯାଇନି ପାଣି। ଦର୍ଶକ ବନ୍ଧୁ, ଏହି ବ୍ୟକ୍ତି ଜଣକ ଦୀର୍ଘ 13 ବର୍ଷ ହେବ ପାଣି ପିଇ ନାହାନ୍ତି। ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ ଅଟେ। ଆମେ ପ୍ରତି ଘଣ୍ଟାରେ ପାଣି ପିଇଥାଉ। ପାଣି ବିନା ବଞ୍ଚିବା ଅସମ୍ଭବ ବୋଲି ଏହା ସଭିଏଁ ଜାଣନ୍ତି। ଯଦି ଖରାଦିନ ଆସିଯାଏ, ତାହେଲେ ସବୁ ସମୟରେ ଆମକୁ ପାଣି ଦରକାର ହୋଇଥାଏ। ହେଲେ ଆମ ଦେଶରେ ଏମିତି ଏକ ଜଣେ ବ୍ୟକ୍ତି ଅଛନ୍ତି, ଯାହା ତାଙ୍କ ପାଇଁ ପାଣି ଆବଶ୍ୟକ ପଡ଼େ ନାହିଁ। ଦୀର୍ଘ 13 ବର୍ଷ ହେବ ଏହି ବ୍ୟକ୍ତି ଜଣକ ପାଣି ପିଇନାହାନ୍ତି, ଏହା ସେ ନିଜେ ଦାବି କରିଛନ୍ତି। ଏହି ବ୍ୟକ୍ତିଙ୍କ ନାମ ହେଉଛି ସୁଦର୍ଶନ କୁମାର। ଝାଡ଼ଖଣ୍ଡ ରାଜ୍ୟର ଜାମସେଦପୁର ଅଧୀନରେ ଥିବା ତେଲକୋ ଅଞ୍ଚଳର ଘୋଡ଼ାବୃନ୍ଦା ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସୁଦର୍ଶନ ହେଉଛନ୍ତି ଜଣେ ଶୁଦ୍ଧ ଶାକାହାରୀ। ସେ ଆମିଷ କଦାପି ଖାଆନ୍ତି ନାହିଁ। ସେ କହିଛନ୍ତି କି ସେ ସବୁବେଳେ ମେଡିଟେସନ କରିଥାନ୍ତି, ଆଉ ମାତା ରାଣୀଙ୍କ ଆଶୀର୍ବାଦ ଯୋଗୁଁ ଏହା ସମ୍ଭବ ହୋଇପାରିଛି ବୋଲି ସେ କହିଛନ୍ତି। ଅବଶ୍ୟ ବେଳେବେଳେ ସେ କ୍ଷୀର ପିଅନ୍ତି ବୋଲି କୁହନ୍ତି ଏବଂ ସାଲାଡ ମଧ୍ୟ ଖାଇଥାନ୍ତି, କିନ୍ତୁ ସେ ପାଣି କଦାପି ପିଅନ୍ତି ନାହିଁ ବୋଲି ସେ ଦାବି କରିଛନ୍ତି। ଦୀର୍ଘ 13 ବର୍ଷ ହେଲା ସେ କୌଣସି ରୋଗରେ ପଡ଼ିନଥିବା ମଧ୍ୟ କହିଛନ୍ତି। ସେ କୌଣସି ଔଷଧ ମଧ୍ୟ ସେବନ କରନ୍ତି ନାହିଁ। ତେବେ କୌଣସି ଡାକ୍ତରୀ ପରୀକ୍ଷା ହୋଇନଥିଲେ ସୁଦ୍ଧା ସୁଦର୍ଶନ ନିଜେ ଦାବି କରିଛନ୍ତି କି ଦୀର୍ଘ 13 ବର୍ଷ ହେବ ସେ ପାଣି ପିଇ ନାହାନ୍ତି। Bureau report, Odisha Bhaskar.